Friends, welcome my channel Raj lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ମୋ ପୁଅ ଝିଅ ଆସୁଛନ୍ତି ରାତିରେ, ତ ସେମାନେ ବରାଦ କରିଛନ୍ତି ବଡ଼ ଚିଙ୍ଗୁଡ଼ି। ମୁଁ ତ ବାହାରିଲି, ଦେଖନ୍ତୁ ଗାଡ଼ି ଚାବି ଧରିଛି। ତ ବର୍ତ୍ତମାନ ମୁଁ ବାହାରିଲି ମାର୍କେଟ। ମାର୍କେଟରେ ମୁଁ ଆଣିପାରୁଛି କି ନାହିଁ, ବଡ଼ ଚିଙ୍ଗୁଡ଼ି ମିଳୁଛି କି ନାହିଁ। ସେମାନେ କହିଛନ୍ତି ବଡ଼ ଚିଙ୍ଗୁଡ଼ି ନହେଲେ ମମି ଆଉ ଚିକେନ୍ କରିଦେବ। ତ ମୁଁ ଯାଉଛି ବଡ଼ ଚିଙ୍ଗୁଡ଼ି, ଦେଖାଯାଉ ମିଳୁଛି ନା ନାହିଁ। ତ ମୁଁ ବର୍ତ୍ତମାନ ବାହାରିଲି, ଆଣିଲେ ଆପଣମାନଙ୍କୁ ଜଣେଇବି। ତ ମୁଁ ବର୍ତ୍ତମାନ ଯାଉଛି। ତ ଗେଟ୍ ମୁଁ ବର୍ତ୍ତମାନ ଖୋଲିଦେଲି। ତ ବର୍ତ୍ତମାନ ଗାଡ଼ି ବି ରେଡ଼ି, ଯାଉଛି। ଆସିଲେ ପୁଣି ଆପଣମାନଙ୍କୁ ଜଣେଇବି ମିଳିଲା ନା ନାହିଁ। ଯେମିତି କହିଲି ଫ୍ରେଣ୍ଡସ୍, ମୁଁ ଆଜି ଛୁଆ ଆସୁଛନ୍ତି ବୋଲି ତାଙ୍କ ପାଇଁ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ନିହାତି ଦେଖେଇବି, ତ ଦେଖିନେବେ। ଆଉ ଯାଇକି ଆଣିଲି, ମୁଁ ଯେମିତି କହୁଥିଲି ଯେଉଁ ଆମର ଚିଙ୍ଗୁଡ଼ି ଆଣିବି ବୋଲି, ଚିଙ୍ଗୁଡ଼ି ଆଣିଲି, ଆଇସ୍କ୍ରିମ୍ ଆଣିଲି ଆଉ ତାଙ୍କର ଚକୋଲେଟ୍ସ ସବୁ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚକୋଲେଟ୍, ବିସ୍କିଟ୍ ଆଉ ଲେଜ୍ ସବୁ ନେଇ ଆସିଛି। ପୁଅକୁ ଫୋନ୍ କରିଥିଲି, ପୁଅ ହ୍ୱାଟ୍ସଆପ୍ରେ ଦେଖିଲା ଏଇ ଆଇସ୍କ୍ରିମ୍ ଦରକାର। ଓକେ, ଠିକ୍ ଅଛି, ତାଙ୍କର ଛୁଆଙ୍କ ତ ଡିମାଣ୍ଡ ରହିବ, ଧରି ଆସିଛି। ଆଉ ବର୍ତ୍ତମାନ ତ ମୁଁ ଦେଖିପାରୁଥିବେ ଟିକେ ରେଡ଼ି ହେଇଛି ସବୁ, ପଡ଼ିଶା ଘରକୁ ଯିବାର ଅଛି। ତ ଟିକେ ତାଙ୍କର କ'ଣ ଅଛି, ମାନେ କାମ ଅଛି, ତ ଯାଇକି ତାଙ୍କ ସହିତ ଆଟେଣ୍ଡ କରିକି ଆସିବାକୁ ପଡ଼ିବ। ଆସିଲେ ପୁଣି ମୁଁ କେମିତି ଭାଜୁଛି, କେମିତି କରୁଛି ଆଉ ଆପଣମାନଙ୍କୁ ନିହାତି ଦେଖେଇବି। ଚିଙ୍ଗୁଡ଼ି ଝୋଳ ଖାଇବେ କି? ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ବଡ଼ ଚିଙ୍ଗୁଡ଼ି, ବେଶୀ ବଡ଼ ମିଳିଲାନି, ମିଡ଼ିୟମ୍ ସାଇଜ୍, ତଥାପି ଠିକ୍ ଅଛି, ଛୁଆଙ୍କର ଡିମାଣ୍ଡ ଅନୁସାରେ ହେଇଯିବ। ଆଜି କଙ୍କଡ଼ା ବି ଥିଲା, ତ ବଡ଼ ସାଇଜ୍ ନଥିଲା ବି ଆଣିଲିନି। ବଡ଼ ଥିଲେ କଙ୍କଡ଼ା ଆଣିଥାନ୍ତି, ଚିଙ୍ଗୁଡ଼ି କ୍ୟାନସଲ୍ କରିଥାନ୍ତି ଯେ କଙ୍କଡ଼ା ମୋ ଛୁଆଙ୍କର ଫେଭରାଇଟ୍। ତ ଯେହେତୁ ଛୋଟ ସାଇଜ୍ କଙ୍କଡ଼ା ଅଛି, ଭଲ ଲାଗିବନି ବୋଲି ଆଣିଲିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇକି ଆସିବି। ଆସିଲା ପରେ ଢେର ସାରା ୱାର୍କ ଅଛି, କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତା ସହିତ ଚିଙ୍ଗୁଡ଼ି ଝୋଳ କରିବି, ଆପଣମାନେ ଖାଇବେ। ଆସନ୍ତୁ ଆମ ବ୍ରାହ୍ମଣ ଘରେ ପୁରା ଦେଶୀ ଷ୍ଟାଇଲ୍ ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଆଳୁ ତରକାରୀ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଟିକେ ଯାଇକି ଆସିବା। ଦେଖନ୍ତୁ, ମୁଁ ଏଇଠି ଆଣିକି ସେ ହୋମ୍ ଡେଲିଭରି ଦେଇଦେଇଛନ୍ତି, ପ୍ୟାକେଟ୍ ଥୁଆ ହେଇଛି। କିଛି ଜିନିଷ ମୁଁ ରୁମ୍କୁ ନେଇଯାଇଛି, ଆଉ କିଛି ଜିନିଷ ମୁଁ ବର୍ତ୍ତମାନ ଖୋଲିବି। କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ମୁଁ ଆଣିଥିଲି ଆମର ୱିଣ୍ଟର ସିଜନ୍ ପାଇଁ ଗୋଟେ ଆମର ଲୋଟସ୍ର ମଇଶ୍ଚରାଇଜର୍, ଲାକ୍ମିର ଗୋଟେ ମଇଶ୍ଚରାଇଜର୍। ତ ଆଉ ଏଇଟା ଯେଉଁ ଭେରାଇଟି ଚାଉଳ ସବୁ ଆଣିଛି, ଅରୁଆ ଚାଉଳ କେଉଁଟା ଭଲ ପଡ଼ିବ ସେଇଟା, ଉଷୁନା ଚାଉଳ ଗୋଟେ ମାନେ ଆଣିଛି ତିନିଟା, କେଉଁଟା ଭଲ ପଡ଼ିବ ତାର ବସ୍ତା ମଗେଇବି। ଆଉ ପୂର୍ବଥର ଗୋଟେ ବସ୍ତା ମଗେଇଥିଲି ଯେ ବହୁତ ସମୟ ବସୁଛି ଚାଉଳ, ତ ତେଣୁକରି ମୁଁ କହିଲି ସବୁଥିରୁ ତିନି ଭେରାଇଟିର ଚାଉଳ ଦିଅ, ଯେଉଁଟା ଭଲ ପଡ଼ିବ ମୁଁ ସେ ଚାଉଳ ଆଣିବି। ତ ଦେଖନ୍ତୁ, ଏଇଟା ତିନିଟା ଚାଉଳ ଆଣିଛି। ଆଉ ଢେର ସାରା ଛୁଆଙ୍କ ପାଇଁ ଚକୋଲେଟ୍ ଆଉ ଲେଜ୍ ଚିପ୍ସ ସବୁ ତା ଭିତରେ ଭରପୁର ଅଛି। ଦେଖାଉଛି ଗୋଟେ ଗୋଟେ କରିକି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି ତ ଆପଣ ଜାଣିଥିବେ କୁରକୁରେ ଆଉ ଚକୋଲେଟ୍ସ ସବୁ ଛୁଆଙ୍କର। ତ ଫ୍ରିଜ୍ରେ ମୁଁ ରଖିନି କିଟକାଟ୍ର ଚକୋଲେଟ୍ ଆଉ ଡେରି ମିଲ୍କ ଅଛି। ଏଇଟା ଆମର କୋଲ୍ଡ କଫି ଅଛି, ସିଲ୍କ ଅଛି, ଢେର ସାରା ଅଛି ସାମାନ। ମୁଁ ଆପଣମାନଙ୍କୁ ଦେଖାଉଛି, ଖୋଲିବି ନା। ମ୍ୟାଗି ଅଛି, ବିସ୍କିଟ୍ ଅଛି, ତଥାପି ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି, ଦେଖି ନିଅନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଆଣିଛି ଚକୋଲେଟ୍ସ ସବୁ। ଏଇଠି ବି ଦେଖାଉଛି ଆପଣମାନଙ୍କୁ ଚକୋଲେଟ୍ସ। କାରଣ ଆକ୍ଚୁଆଲି ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇଥାନ୍ତି ଯେ ଢେର ସାରା କେକ୍ ବି ତା ଭିତରେ ଅଛି ବ୍ରିଟାନିଆର। ତ ଏଇଟା ବି ଗୋଟେ କେକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଭିତରେ ଆହୁରି ସାରା ଅଛି ଯେ ଆପଣଙ୍କୁ କ'ଣ ଗୋଟେ ଗୋଟେ କରିକି ଦେଖେଇବି। ତ କେକ୍, ବିସ୍କିଟ୍, ମ୍ୟାଗି ସବୁ ଛୁଆଙ୍କ ପାଇଁ ସେଟ୍ ହେଇକି ଅଛି। ଛୁଆ ଆସିଲା ପୂର୍ବରୁ ସେ କହିଲେ ଆମର ନ୍ୟୁ ଇୟର୍ର ସବୁ ଆଣିକି ଆମେ ରଖିଥିବ, ତ ଛୁଆ ଆସିବେ। ତ ମୁଁ ଏତେ ସବୁ ସାମାନ ଆପଣମାନଙ୍କୁ ହାଲକା ସା ଦେଖେଇଦେଲି। ଆଉ ଚାଲନ୍ତୁ, ଆଜିର ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇଲି, ହାଲକା ଫୁଲକା ଦେଖେଇଲି, ରିଏଲି ଫୁଲ୍ ଦେଖେଇନି, କାହିଁକି ବହୁତ ସାରା ଅଛି, ତାକୁ କାଢ଼ିବାକୁ ପଡ଼ିବ। ସେଇ ବିସ୍କିଟ୍, କେକ୍ ଆଉ ଆମର ଚକୋଲେଟ୍ସ, ଆଇସ୍କ୍ରିମ୍ ଆଣିନି, ଆଣିବି। ତ ତାଙ୍କର ଏଇଟା ପ୍ୟାକେଟ୍ ଅଛି, ସବୁ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ଟାଇମ୍ ହେଉନି କୌଣସି ଜିନିଷ ମାନେ ଅପଡ଼େଟ୍ କରିବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ। ତ ଯେତେବେଳେ ଟାଇମ୍ ମିଳୁଛି ଆପଣମାନଙ୍କ ସହିତ ଗପିବାକୁ ମୁଁ ପଳେଇ ଆସୁଛି। ତ ଯେମିତିକି ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟିକୁ ଭଲ ଲାଗିଲା, ଆପଣ ନିହାତି ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ହଁ, ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରିବା ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି କିଛି ସମୟ ପରେ ଆସିବି। ଦେଖନ୍ତୁ, ଜାଣିପାରୁଥିବେ ଶୋଇକି ବର୍ତ୍ତମାନ ଜଷ୍ଟ ଉଠିକି ଆସିଛି। ଆଉ କିଚେନ୍ ରୁମ୍ରେ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଯେଉଁ କହିଥିଲି ଆମର ଚିଙ୍ଗୁଡ଼ି ଭାଜିବି ବୋଲି, ଜଷ୍ଟ 10 ମିନିଟ୍ ହେଲା ଶୋଇକି ଉଠିକି ମୁହଁ ଧୋଇକି ଚିଙ୍ଗୁଡ଼ି ମୁଁ ଭାଜୁଛି, ଛୁଆଙ୍କ ପାଇଁ ତରକାରୀ କରିବି। ଆହୁରି ଢେର ସାରା ଚିଙ୍ଗୁଡ଼ି ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଚିଙ୍ଗୁଡ଼ି ତରକାରୀ କେମିତି କଲି ଆପଣମାନଙ୍କୁ ବି କହିବି। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ନିହାତି କରିବେ। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଫ୍ରେସ୍ ବର୍ତ୍ତମାନ ପିଉଛି।
ଆଉ ଏଇ ଆଫ୍ରେସ୍ ବିଷୟରେ ଯଦି ଆପଣ କିଛି ଜାଣିବାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ କାହିଁକି ଆଫ୍ରେସ୍ ପିଉଛି, କେଉଁଥିପାଇଁ ଆଫ୍ରେସ୍ ପିଉଛି, ଆପଣମାନଙ୍କୁ ନିହାତି ଜଣେଇବି। ଆଫ୍ରେସ୍ ପିଇବାର ଫାଇଦା କ'ଣ ଆପଣମାନଙ୍କୁ ଜଣେଇବି। ତ ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ଯେଉଁ ଭାଜୁଛି, ଯେଉଁ ଶୀତ ଦିନରେ ଚିଙ୍ଗୁଡ଼ି ଝୋଳ ଗରମ ଭାତ ଖାଇବେ କି? ଜଲ୍ଦି ଜଲ୍ଦି ଆସନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମେ ମିଶିକି ଆମର ଚିଙ୍ଗୁଡ଼ି ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇଗଲାଣି ଆମର, ମସ୍ତ ଭଲ ଲାଗୁଛି ନା ଆପଣମାନଙ୍କୁ? ଦେଖେଇ ଦେଉଛି ଆଉ ଥରେ ବ୍ୟାକ୍ କ୍ୟାମେରା କରିକି, ଆପଣମାନେ ଦେଖି ନିଅନ୍ତୁ। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ମୋର କେତେ ସୁନ୍ଦର ଲାଲ ଲାଲ ଚିଙ୍ଗୁଡ଼ି ହେଇଯାଇଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆହୁରି କଞ୍ଚା ଅଛି, ଭାଜିବି। ଆଉ ଭାତ ବି ପାଣି ରଖିଛି, ଭାତ ବସେଇବି। ଆଉ ଚିଙ୍ଗୁଡ଼ି ଝୋଳ ମସଲା ବାଟିବି, ମୋ ଛୁଆଙ୍କ ପାଇଁ ଚିଙ୍ଗୁଡ଼ି ଝୋଳ କରିବି। ଆପଣମାନେ ଖାଇବେ ଯଦି ଜଲ୍ଦି ଆସନ୍ତୁ, ଆପଣମାନଙ୍କୁ ହାର୍ଟଲି welcome. ତ ଫ୍ରେଣ୍ଡସ୍, ଚାଲନ୍ତୁ ଚିଙ୍ଗୁଡ଼ି ଝୋଳ କରିବା। ଆପଣମାନଙ୍କୁ ପୁଣି ଦେଖିବି କେମିତି ଝୋଳ କଲି, ମସଲା ବାଟିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଭାତ ପାଣି ବି ବସିଗଲା, ଚିଙ୍ଗୁଡ଼ି ଲଗଭଗ ହେଇଗଲାଣି, ଆର ଭାଡ଼ିଟା ପକେଇବି। ତ ଚାଲନ୍ତୁ ମସଲା ବି ଯୋଗାଡ଼ିବି। ଆର ଭାଡ଼ିଟା ପକେଇ ଦେଇକି ଯିବି ମସଲା ଯୋଗାଡ଼ିବି। ଫ୍ରେଣ୍ଡସ୍, ବାୟାଣୀ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ମୋ ହଜବେଣ୍ଡ ତ ମୋ ଭିଡ଼ିଓ ଚ୍ୟାନେଲ୍ ନାଁ ଦେଇଛନ୍ତି, ଆପଣମାନେ ଦେଖିପାରିଥିବେ। ତା ତଳେ କୋଟେସନ୍ କ'ଣ ଲେଖିଛନ୍ତି ଆପଣମାନେ ଟିକେ ଜରୁର ପଢ଼ିବେ। ମୋତେ ବାୟାଣୀ ବୟାଣୀ କ'ଣ କ'ଣ ଲେଖିଛନ୍ତି ଛାଡ଼ନ୍ତୁ, ଗୋଟେ ପ୍ୟାର ସେ ନାମ ଦେଇଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଯେ ତ ନେକ୍ସଟ ଫେଜ୍ ପକେଇଦେବି, ତା ସହିତ ମସଲା ଯୋଗାଡ଼ିବି, ମସଲା ବାଟିବି। ଭାତ ପାଣି ତ ବସେଇଦେଲିଣି, ଆଉ ଚିଙ୍ଗୁଡ଼ି ଝୋଳ ଭାତ। ଆଉ ଗୋଟେ ଜିନିଷ ମୁଁ ପିଲାଙ୍କ ପାଇଁ କ'ଣ କରିଛି ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି। ପିଲାମାନଙ୍କର ବରାଦ, ସ୍ପେଶାଲ ବରାଦ ପିଠା କରିବା ପାଇଁ। ଦେଖି ନିଅନ୍ତୁ, ପିଠଉ ବି କରିଛି, ଏଇ ଦେଖନ୍ତୁ ଡେକ୍ଚିରେ ରଖିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପିଠଉ ମୁଁ କରିଦେଇଛି, ତାକୁ ଲୁଣ ଫୁଣ ଗୋଳେଇକି ରଖିଛି, ଫୁଲିବ। ତ ପିଠଉ ପିଠା ଖାଇବେ, ପିଠା ଚିକେନ ଯେଉଁ ଆମର କହିଛନ୍ତି ଚିଙ୍ଗୁଡ଼ି ଝୋଳ, ତ ଆପଣମାନେ ଖାଇବେ ଯଦି ପିଠା ଚିଙ୍ଗୁଡ଼ି ଝୋଳ, ଜଲ୍ଦି ଜଲ୍ଦି ଆସନ୍ତୁ। ସରୁ ଚକୁଳିକି ଚିଙ୍ଗୁଡ଼ି ଝୋଳ ଖରା ମାନେ ଶୀତ ଦିନେ। ତ ଆଉ ଆମର ଯେଉଁ ଅନୁଗୁଳ ଟେମ୍ପରେଚର ଆଉ କୁହନ୍ତୁନି, 9 ଡିଗ୍ରୀ ଟେମ୍ପରେଚର, 8 ଡିଗ୍ରୀ ଟେମ୍ପରେଚରରେ ଆପଣମାନେ ଯଦି ଗରମ ଗରମ ଜିନିଷ ଖାଇବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ରାଜଶ୍ରୀ ହାଉସ୍କୁ ପଳେଇ ଆସନ୍ତୁ। ତ ଚାଲନ୍ତୁ ଆମେ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଆଫ୍ରେସ୍ ବି ଖତମ ହେଇଗଲା, ଆଫ୍ରେସ୍ ବି ପିଇଦେଲି। ଆଉ ଯେଉଁ କହୁଥିଲି ଚିଙ୍ଗୁଡ଼ି ଗୋଟେ ଫେଜ୍ ଭାଜିଦେଲି, ଦେଖି ନିଅନ୍ତୁ। ଆଉ ଗୋଟେ ଫେଜ୍ ଏଇଠି ବସିଛି ଆମର କଲମରେ। ତ ଭାତ ବି ବସେଇ ଦେଇଛି, ପାଣି ଗରମ ହେଇନି, ଚାଉଳ ପକେଇବି। ତ ଚାଲନ୍ତୁ ଏବେ ଯିବା ମସଲା ଯୋଗାଡ଼ି ନେବା। ମସଲା ତ ପୁରା ମଟନରେ ଯାହା ବି ଆପଣ ଦେଉଛନ୍ତି, ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ସେଇ ମସଲା ହିଁ ଦେବେ। ଆପଣମାନଙ୍କୁ ଦେଖେଇବି, ସେଇ ମସଲା ହିଁ ଟେଷ୍ଟ ଲାଗିବ, ସେଇ ମସଲା ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା ଏବେ ମସଲା ଯୋଗାଡ଼ିବା। ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ମସଲା ଯୋଗାଡ଼ିବି, ଚାଉଳ ପକେଇ ବର୍ତ୍ତମାନ ନେଉଛି ଚାଉଳ ପକେଇବା ପାଇଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ସାରା ଶୀତ ହେଇଗଲାଣି। ମୁଁ କହିଲି ଜ୍ୟାକେଟ୍ ପିନ୍ଧିଲେ କାମ କରିବାକୁ କମ୍ଫର୍ଟେବୁଲ୍ ଲାଗିବନି, ତ ଦେନ୍ ସେଇଥିପାଇଁ ମୁଁ କହିଲି ଶାଲଟା ଘୋଡ଼େଇ ହେଇଗଲେ ଟିକେ ହାଲକା କାମ କରିହେବ। ତ ଶୀତ ତ ବହୁତ ସାରା ପଶିଗଲାଣି। ତ ଯାଉଛି ଏବେ ମୁଁ ଚାଉଳ ପକେଇବି। ତ ଚାଉଳ ଡ୍ରମ୍ରୁ ଚାଉଳ ବାହାରକେଇ ନେଉଛି, ଆପଣମାନେ ଦେଖନ୍ତୁ, ମୁଁ ଚାଉଳ ବାହାରକେଇ ନେଉଛି। ଆମର ଯେତିକି ଚାଉଳ କ୍ୱାଣ୍ଟିଟି ପକେଇବା କଥା ମୁଁ ଚାଉଳ ସେତିକି ପକେଇ ଦେଉଛି। ଆଉ ତା ସହିତ ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମସଲା ବି ଯୋଗାଡ଼ି ବି କହିଥିଲି, ତ ମସଲା ବି ଟିକେ ଯୋଗାଡ଼ି ଦେଉଛି, ଆପଣମାନଙ୍କୁ ଦେଖେଇବି। ତ ଚାଉଳ ତ ପକେଇଦେଲି ଫ୍ରେଣ୍ଡସ୍, ଲଗଭଗ ମୁଁ ଶୁଖେଇଥିଲି କପଡ଼ା ବାହାରେ, ମୋର ମନେ ନାହିଁ, ତ କିଚେନ୍ ରୁମ୍ର କପଡ଼ା ପକେଇଥିଲି। ତ ଆପଣମାନେ ଜାଣିଥିବେ ଶୀତ ସିଜିନ୍ ମାନେ ସେ ନିହାତି ଡେଫିନେଟଲି କାକର ପଡ଼ିଯିବ। ତ ମୁଁ ଆସିବାକୁ ବାଲକୋନି ପଳେଇ ଆସିଲି। ତ ଦେଖି ନିଅନ୍ତୁ ମୁଁ କେମିତି କପଡ଼ା ଶୁଖେଇଛି, ପାପୋଛ ସବୁ ଶୁଖେଇଛି। ଦେଖନ୍ତୁ, ଢେର ସାରା ଛୋଟ ଛୋଟ କିଚେନ୍ କପଡ଼ା ସବୁ ଏଇଠି ଶୁଖେଇ ଦେଇଛି, ପାପୋଛ ସବୁ ଏଇଠି ଶୁଖେଇ ଦେଇଛି। ଏଇଟା ନାଇଟ୍ ଭ୍ୟୁ ମୋର ବାଲକୋନି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ମୁଁ ଆସିଛି ଟିକେ ଶିଖିଲେ ମୁଁ ମୋ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ମୋ ନାଇଟ୍ ଭ୍ୟୁ ବାଲକୋନି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିହାତି କହିବେ। ତ ଚାଲନ୍ତୁ ଏବେ କିଚେନ୍ କପଡ଼ା ସବୁ ତୋଳି ନେବା। ଛୋଟ ଛୋଟ କପଡ଼ା ନା, ତ କାକର ପଡ଼ିଗଲେ ଓଦା ହେଇଯିବ। ତ ଚାଲନ୍ତୁ ଏବେ ତୋଳି ନେବା। ମୋର ମନେ ହିଁ ନଥିଲା, ତ ଆସିକି ପୁଣି ନେଇଯାଉଛି କପଡ଼ା। ଏଇ ଦେଖନ୍ତୁ, ଏସବୁ ଶୁଖେଇଛି, ଛୋଟ ଛୋଟ କପଡ଼ା ସବୁ ନେଇଯିବା, ତ ନହେଲେ କାକର ପଡ଼ିଯିବ। ତ ପକେଇ ସାରିଲେ ପୁଣି ଯିବି ମସଲା ଯୋଗାଡ଼ିବି।